ନୀଳଗିରି ଅଞ୍ଚଳରେ ବିଭିନ୍ନ ସମୟରେ ରୋଡ ରୋମିଓଙ୍କ ପ୍ରାଦୁର୍ଭାବର ଦୃଶ୍ୟ ଏବଂ ଥାନାରେ ଅଭିଯୋଗର ଚିତ୍ର ଆସୁଛି। ଏହାରି ଭିତରେ ରୋଡ ରୋମିଓଙ୍କୁ ସାବଧାନ ଓ ସଚେତନ କରିବା ପାଇଁ ନୀଳଗିରି ମହିଳା ମହାବିଦ୍ୟାଳୟରେ ଛାତ୍ରୀ ଆତ୍ମରକ୍ଷା ଶିବିର ଅନୁଷ୍ଠିତ ହେଉଛି। କାର୍ଯ୍ୟକ୍ରମର ସିଧାସଳଖ ଚିତ୍ର ଦେଖିବା ପାଇଁ କହିବି କ୍ୟାମେରା ପର୍ସନକୁ, କିଭଳି ଭାବରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଏଭଳି ଭାବରେ ନୀଳଗିରି କଲେଜରେ 10ଟି ଜାଗାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେବେ କିଭଳି କ'ଣ ତାଲିମ ନେଉଛନ୍ତି ଛାତ୍ରଛାତ୍ରୀମାନେ ଏବଂ କେତେ ନିଜକୁ ଆତ୍ମସୁରକ୍ଷା ଦେଇପାରିବେ, ସେ ନେଇ ଆଲୋଚନା କରିବା। ଯିଏ ତାଲିମ ଦେଉଛନ୍ତି, ଆପଣ ତାଲିମ ଦେଉଛନ୍ତି, ରୋଡ ରୋମିଓଙ୍କୁ ସାମ୍ନା କରିବା ପାଇଁ ପଡ଼ୁଥିବ ବିଭିନ୍ନ ସମୟରେ, ଅଭିଯୋଗ ବି ମଧ୍ୟ ଥାନାରେ ଆସେ। ଆପଣ ବି ଏଇ କଲେଜର ଏକ୍ସ ଷ୍ଟୁଡେଣ୍ଟ ଏବଂ ଆପଣ ଶିଖିଛନ୍ତି ଏବଂ ଶିଖାଉଛନ୍ତି, କେମିତି କ'ଣ ଅନୁଭୂତି ଥିଲା ଏବଂ ଶିଖିଲା ସମୟରେ ତା ପୂର୍ବରୁ କେମିତି କ'ଣ ସବୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଏବେ ଶିଖିଲା ପରେ ସେସବୁ ଅସୁବିଧା ଦୂର ହୋଇପାରିଛି ଲାଗୁଛି?
ଅସୁବିଧା ତ ଦୂର ହୋଇପାରିଛି। ଏହା ଶିଖିଲା ଫଳରେ ଝିଅମାନଙ୍କର ଏଠି ଏମିତି ଯେଉଁ ସୁରକ୍ଷା ଫିଲ୍ କରିବେ, ସେମାନେ ନିର୍ଭୟରେ ରାସ୍ତାରେ ରୋଡ଼ରେ ଯାଇପାରିବେ। ଏମିତି ତ କଲେଜ ଗଲା ବହୁତ କମେଣ୍ଟ ପାସ୍ ଖାଆନ୍ତି ବି ଆଉ ବହୁତ ମିସବିହେଭ୍ ବି କରନ୍ତି ସେମାନେ। ସେସବୁରୁ ସେମାନେ କେମିତି ବିପଦ ନିର୍ଭୟରେ ଯାଇପାରିବେ ରୋଡ଼ରେ, ସେଥିପାଇଁ ତାଙ୍କ ଶିକ୍ଷା ପାଉଛନ୍ତି ଯେ ସେମାନେ ନିର୍ଭୟ ହେଇକି ଯିବେ ରୋଡ଼ରେ, କାହା କୌଣସି ବିପଦ ତାଙ୍କ ପାଇଁ ନଥିବ।
ଆପଣ ଯେତେବେଳେ ଶିଖିଥିଲେ, ନିଜ ଇଚ୍ଛା ଥିଲା ଶିଖିବା ପାଇଁ ଶିଖିଥିଲେ ନା ଏମିତି କଲେଜର ଟ୍ରେନିଂ ପିରିୟଡ଼ ସମୟରେ ଶିଖିଥିଲେ?
ନା, ମୋର ବହୁତ ଆଗ୍ରହ ଥିଲା ମୋର ଶିଖିବା ପାଇଁ। ମୁଁ +2 ମୁଁ ଶିଖିବା ପାଇଁ ଯାଉଥିଲି ଯେ ମୁଁ ଯେମିତି କେମିତି ଯାଇକି ଶିଖିବି ଭୁବନେଶ୍ୱରରେ। ତାପରେ ମୋର +3ରେ ଚାନ୍ସ ମିଳିଲା। ଯେତେବେଳେ ମୋ ଚାନ୍ସ ମିଳିଲା, ମୁଁ ଆଗ ପଛ କ'ଣ କିଛି ନ ପଚାରିକି ଘରେ ବି କହିଲି, ଘରେ କହିଲେ ହଉ ତାହେଲେ ଯା, ଯାଇକି ଆରାମସେ ଶିଖି ଶିଖିକି ଆସିଲେ। ସେଇଠି ଯାହା ଶିଖେଇଲେ, ଏମିତି ଆମେ 4-7 ଦିନ ଧରିକି ପରିଶ୍ରମ କଲେ। ତାହେଲେ ସେଠି ସବୁ ସାର୍ ମ୍ୟାଡ଼ାମ୍ ବହୁତ ହେଲ୍ପ କରନ୍ତି, ଶିଖି ନ ପାରିଲେ କହିଦିଅନ୍ତି କେମିତି କାହା ଉପରେ କେମିତି ଷ୍ଟେପ୍ କରିବା ହୁଏ, ସେ ବହୁତ ହେଲ୍ପ କରନ୍ତି ସାର୍ ମ୍ୟାଡ଼ାମ୍ ମାନେ, ଆଉ ଆରାମସେ ଆମେ ଶିଖିକି ବି ଆଇଲେ ଏଠୁ।
ନିଶ୍ଚିତ ଭାବରେ ଶିଖିକି ଆସିଥିଲେ, ଏବେ ଶିଖାଉଛନ୍ତି। ଆଲୋଚନା ବି କରିବା। ଏଠି କାର୍ଯ୍ୟକ୍ରମ ଶିଖୁଛ, କେତେ ଖୁସି ଲାଗୁଛି ଏବଂ କେତେ ନିଜ ଉପରେ ବିଶ୍ୱାସ ଆସୁଛି ଯେ ହଁ, ତୁମେ ନିଜ ଆତ୍ମରକ୍ଷା ଶିବିରରେ ଯେଉଁ ତାଲିମ ନେଉଛ କାମ ଦେବ ଲାଗୁଛି?
ବହୁତ ଖୁସି ଲାଗୁଛି। ଯାହା ଏଇଟା ଶିଖିବା ଫଳରେ ଆମେ ନିର୍ଭୟରେ ରାତିରେ କୌଣସି ଝିଅ ବାହାରକୁ ନିର୍ଭୟରେ ଯାଇପାରିବ ଆଉ ନିଜର ସୁରକ୍ଷା ନିଜେ କରିବା ସହିତ ଅନ୍ୟକୁ ବି ସୁରକ୍ଷା ଦେଇପାରିବ।
ନିଶ୍ଚିତ ଭାବରେ। କ'ଣ କ'ଣ ସବୁ ତାଲିମ ନେଲଣି ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ତାଲିମ କେତେ ଫଳପ୍ରଦ ହେବ?
ଫଳପ୍ରଦ ହେବ ବୋଲି ଆମେ ଆଶା କରୁଛୁ। ଯେତେ ବି ଆମେ ରାସ୍ତାରେ ସୁରକ୍ଷିତ ବି ହେଇକି ଯାଇପାରିବୁ କି ରାସ୍ତାରେ କୌଣସି ଅସୁବିଧା ବି ହେଇପାରିବ ନାହିଁ। ଆମେ ନିଜ ସହିତ ସୁରକ୍ଷିତ ହେବା ପରେ ବି ଅନ୍ୟମାନଙ୍କୁ ବି ସାହାଯ୍ୟ କରିପାରିବୁ, ସେମାନଙ୍କୁ ବି ସୁରକ୍ଷିତ ରଖିପାରିବୁ, ଯେମିତି ସେମାନେ କୌଣସି ଅସୁବିଧାରେ ନ ହୁଅନ୍ତୁ।
ନିଶ୍ଚିତ ଭାବରେ ନିଜେ ସୁରକ୍ଷିତ ରହିବେ, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା ଦେଇପାରିବେ। ବର୍ତ୍ତମାନ ଯେଉଁ 2 ଦିନ ହେଲା ଆପଣ କାର୍ଯ୍ୟକ୍ରମରେ ଯୋଗ ଦେଲେଣି, କ'ଣ କ'ଣ ସବୁ ଶିଖିଲେଣି?
ଆମେ ବହୁତ ଶିଖିଲୁଣି ମ୍ୟାମ୍ଙ୍କ ପାଖରୁ। ତ ଆମେ ଆଶା କରୁଛୁ ଏଇ କାର୍ଯ୍ୟକ୍ରମ ଆମକୁ ଆଗାମୀ ଅଧ୍ୟାୟରେ ବହୁତ ସୁରକ୍ଷିତ ଫିଲ୍ କରିବାକୁ ଦେବ।
ନିଶ୍ଚିତ ଭାବରେ ନିଜେ ସୁରକ୍ଷିତ ରହିବେ ଆଶା ରଖିଛନ୍ତି। କୋଅର୍ଡ଼ିନେଟର ଯିଏ ଅଛନ୍ତି କାର୍ଯ୍ୟକ୍ରମର, ଆଲୋଚନା କରିବା। ଆଜ୍ଞା, ଏ ଭଲ କାର୍ଯ୍ୟକ୍ରମ ବହୁତ ଦିନ ଧରି ଅନୁଷ୍ଠିତ ହୋଇ ଆସୁଛି, କିନ୍ତୁ ପିଲାମାନେ ଏଠୁ ଗଲା ପରେ ବହୁତ ସମୟରେ ତାକୁ ଅଭ୍ୟାସ ରଖୁନାହାନ୍ତି ଏବଂ କିଛି ଫଳପ୍ରଦ ହେଉନି। ଏହାର ମଧ୍ୟ ଚିତ୍ର ନମୁନା ରହୁଛି, ଯାହାଫଳରେ ଝିଅମାନେ ବହୁତ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି କିନ୍ତୁ କାର୍ଯ୍ୟକ୍ରମ ଭିନ୍ନ ଧରଣର କ'ଣ ରଖାଯାଇଛି? କାହିଁକିନା କାର୍ଯ୍ୟକ୍ରମ ଶିକ୍ଷାଇ ଦେଲେ ତ ହେବନି, ତାକୁ ପୁଣି ପିଲାମାନେ ଲଗାତାର ଭାବରେ ଅଭ୍ୟାସ ବି କରିବା ଦରକାର।
It is a life long process. ଏଇଟା ଯଦି ଆମେ ଭଲସେ ଏଠୁ ଶିଖିଯିବା, 8 ଦିନ ଧରିକି ଆମେ ଯଦି ଭଲସେ ଶିଖିବା, ତାହେଲେ ହୁଏତ ଆମେ ଜୀବନ ସାରା ସବୁଦିନ ପାଇଁ ହିଁ ଆମେ ନିଜକୁ ନିଜେ ସୁରକ୍ଷିତ ରଖିପାରିବା। ପ୍ଲସ୍ ଆମ ପାଖାପାଖିରେ ଯେଉଁମାନେ ଅଛନ୍ତି, ଯଦି ସେମାନେ କିଛି ଗିଲ୍ଟି ଅନୁଭବ କରୁଥିବେ, ସେମାନେ ଯଦି ଅନସେଫ୍ ଅନୁଭବ କରୁଥିବେ, ତାହେଲେ ଆମେ ବି ତାଙ୍କୁ ସୁରକ୍ଷିତ ରଖିପାରିବା, ସୁରକ୍ଷା ଦେଇପାରିବା, ଯାହାଦ୍ୱାରା କି ଆମ ସମାଜ ଏକ ସୁସ୍ଥ ସମାଜ ହେଇପାରିବ।
ନିଶ୍ଚିତ ଭାବରେ ସୁସ୍ଥ ସମାଜ କରିବା ଉଦ୍ଦେଶ୍ୟରେ ଏଭଳି ଏକ ପନ୍ଥା ଆପଣା ହେଇଛି। କିନ୍ତୁ ଏଠି ପ୍ରଶ୍ନ ବି ବହୁତ ସମୟ ରହୁଛି, ଝିଅମାନେ ତ ଶିଖୁଛନ୍ତି, କିନ୍ତୁ କେତେ ତାକୁ ଅଭ୍ୟାସଗତ ଭାବରେ ତାକୁ କାର୍ଯ୍ୟରେ ଲଗାଉଛନ୍ତି ବା ଅଭ୍ୟାସ ସବୁବେଳେ ଜାରି ରଖୁଛନ୍ତି ଏବଂ ଭବିଷ୍ୟତରେ କାର୍ଯ୍ୟରେ ଲଗାଉଛନ୍ତି। ଏଠୁ ଶିଖିବା ତ ଭଲ କଥା, କିନ୍ତୁ ଅଭ୍ୟାସ ରଖିବା ବି ଜରୁରୀ ରହୁଛି। ନୀଳଗିରି ବିଶ୍ୱମ୍ବର ଦାସ,